ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 9541 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1342 ଜଣ। ସେପଟେ ଆଜି 33 ଜଣଙ୍କ ଜୀବନ ନେଲା କରୋନା। ସେପଟେ ଦେଶରେ 1,65,553 ନୂଆ ଆକ୍ରାନ୍ତ ଚିହ୍ନଟ, 3460 ଜଣଙ୍କର ମୃତ୍ୟୁ। କରୋନା ସଂକ୍ରମଣକୁ ରୋକିବାକୁ ରାଜ୍ୟ ସରକାର ଲାଗୁ କରିଥିବା ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦର ଆଜି 12ତମ ଦିନ। ବିଭିନ୍ନ ସହରାଞ୍ଚଳମାନଙ୍କରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ସେପଟେ ରାଜ୍ୟରେ କରୋନା ସଂକ୍ରମଣ କମିଥିବାରୁ ତାଲାବନ୍ଦ ଫଳପ୍ରଦ ଚର୍ଚ୍ଚା। ହେଲେ ଟେଷ୍ଟିଂ କମିଥିବାରୁ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା। ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଆଜି ଦ୍ୱିତୀୟ ବର୍ଷର ପୂର୍ତ୍ତି। ଆଜି ସେବା ହିଁ ସଂଗଠନ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ ଆଜି ଦିନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କରୋନା ସଙ୍କଟ ଓ ଦେଶରେ ଜାରି ଭ୍ୟାକ୍ସିନେସନ ଉପରେ କରିପାରନ୍ତି ଚର୍ଚ୍ଚା। ଅନଲକ୍ ପ୍ରକ୍ରିୟା ମଧ୍ୟରେ ଦିଲ୍ଲୀରେ ପୁଣି ଥରେ ବଢ଼ିଲା କରୋନା କର୍ଫ୍ୟୁ। କଟକଣା ବଢ଼ାଇଲା ଡିଡିଏମ୍ଏ। ଦିଲ୍ଲୀରେ ଜୁନ୍ 7 ତାରିଖ ସକାଳ 5ଟା ଯାଏଁ କରୋନା କଟକଣା ଲାଗୁ। କେବଳ ଆବଶ୍ୟକୀୟ ସେବାକୁ ଅନୁମତି। ରାଜରାସ୍ତାରେ ଆୟୁର୍ବେଦିକ ଓ ଏଲୋପାଥି ଲଢ଼େଇ। ରାମଦେବଙ୍କ ବୟାନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ଡକ୍ଟର ସଂଘ। ସାରା ଦେଶରେ ଜୁନ୍ 1କୁ କଳା ଦିବସ ଭାବେ ପାଳନ କରିବେ ଡାକ୍ତର। କୋଭିଡ ରୋଗୀଙ୍କ ଦେଖାଶୁଣା ସହ କରିବେ ବିରୋଧ ପ୍ରଦର୍ଶନ। ରାଜ୍ୟର ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ଅସହ୍ୟ ଗୁଳୁଗୁଳି। ତାତି ଅତ୍ୟଧିକ ନଥିଲେ ମଧ୍ୟ ଗୁଳୁଗୁଳିରେ ନାକେଦମ ହେଉଛି ଜନଜୀବନ। ଗୁଳୁଗୁଳିର ପ୍ରକୋପ ଆହୁରି 3 ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ। ସେପଟେ ଆସନ୍ତାକାଲି କେରଳ ଉପକୂଳ ଛୁଇଁପାରେ ମୌସୁମୀ।